ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏବେ ଟିକେ ମୋ ସିଚୁଏସନ୍ ଟିକେ ଭଲ ନାହିଁ, କାହିଁକିନା ଆପଣମାନେ ଜାଣିଥିବେ କି ମୋର ମ୍ୟାକ୍ସିମମ୍ ଟାଇମ୍ ଦେହ ଖରାପ ରହୁଛି। ତ ଏମିତିରେ ବି କିଟୁର ବି ଦେହ ଭଲ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ସୁନ୍ଦର ମାନେ ଗୋଟେ ଇନଫର୍ମେସନ୍ ଦେବି। ଇନଫର୍ମେସନ୍ ନୁହଁ, ବାକି ମୋର ଭିଡ଼ିଓ ପକାଇବାର ଟାଇମିଂଟା ମୁଁ ଟିକେ ଚେଞ୍ଜ କରିଦେବି। ତ ମୁଁ ଏବେ ସବୁଦିନ ଆକ୍ଚୁଆଲି ଆପଣମାନଙ୍କର ଯେହେତୁ ଏତେ ସାରା ଭଲ ପାଇବା ମୋତେ ପାଗଳ କରିଦେଇଥିଲା, ତ ମୋତେ ସକାଳ 6ରୁ ମାନେ ଇଭେନ୍ ବହୁତ ବଢ଼ିଆ ସୁନ୍ଦର ମାନେ ଥିଲା କି ମୁଁ 4ଟା ରାତିରୁ ଉଠିକି ବସି ପଡ଼େ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆପଣମାନେ ଦେଖିବା ପାଇଁ ଯେତିକି ଏକ୍ସାଇଟେଡ଼୍ ଥାଆନ୍ତି, ଆଉ ମୁଁ ଭିଡ଼ିଓ ପୋଷ୍ଟ କରିବା ପାଇଁ ମଧ୍ୟ ସେତିକି ଏକ୍ସାଇଟେଡ଼୍ ଥାଏ। ତ ଏବେ ବାସ୍ କିଛି ନାହିଁ, ସବୁ ଆପଣମାନେ ମୋର ସବୁ ଭିଡ଼ିଓସ୍ ଦେଖିପାରିବେ। ବାକି ମୁଁ ଭିଡ଼ିଓ ପୋଷ୍ଟ କରିବାର ଟାଇମିଂଟା ଟିକେ ଚେଞ୍ଜ କରିବି। ତ ଟାଇମିଂ କେତେବେଳେ ଚେଞ୍ଜ କରିବି, ସେଇଟା ଆପଣମାନଙ୍କୁ ଏବେ କହିବି ଏଇ ଭିଡ଼ିଓରେ। ତ ହଁ, କହୁଥିଲି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି, ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଆଉ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ କହିଦେଉଛି, ଯେଉଁମାନେ ମୋତେ ଯେମିତି ସକାଳ 6ରୁ ମୁଁ ଭିଡ଼ିଓ ପୋଷ୍ଟ କଲା ଟାଇମ୍ରେ ବହୁତ ସାରା ଢେର ସାରା ଭଲ ପାଇବା ସହିତ ମୋ ଭିଡ଼ିଓକୁ ଆପଣମାନେ ଆଗେଇ ନିଅନ୍ତି। ତ ବାସ୍ କିଛି ନାହିଁ, ବାସ୍ ଖାଲି ମୁଁ ଗୋଟେ କାମ କରିବି କି ଯେହେତୁ ମୋତେ ବହୁତ ସାରା କାମ ରହିଯାଉଛି ଆଉ ଟିକେ ଯେହେତୁ ଏବେ ମେଣ୍ଟାଲି ଟିକେ ମୁଁ ଟେନସନ୍ ଅଛି, ଟିକେ ପ୍ରେସର୍ ଅଛି, ତାପରେ ଏମିତିରେ ବି କାହାର ଦେହ ପା ଟିକେ ଠିକ୍ଠାକ୍ ରହୁନି। ମୋର ମାନେ ବିଶେଷ କରି ମୋର ହିଁ ଦେହ ପା ବେଶୀ ଠିକ୍ଠାକ୍ ରହୁନି। ତ ଭାଇନାଙ୍କର ବି ଦେହ ଟିକେ ଭଲ ନାହିଁ। ତାପରେ ମେନ୍ କଥା ହେଲା କିଟୁର ଗୋଡ଼ ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି ମାନେ ବହୁତ ଟେନସନ୍, ତା ଯୋଗୁଁ ମୁଁ ବେଶୀ ଟେନସନ୍ ଅଛି। ତ ସେଥିପାଇଁ ମୁଁ ଭିଡ଼ିଓ ସକାଳ 6ଟାରୁ ପୋଷ୍ଟ କରିବିନି ଭିଡ଼ିଓ। ବାସ୍ ମୁଁ ସବୁଦିନ ଇଭିନିଂର 5ଟା ବେଳେ ହିଁ ଇଭିନିଂ ଟାଇମ୍ରେ ପୋଷ୍ଟ କରିବି। ତ କିଛି ଦିନ ପୋଷ୍ଟ କରିବି ଇଭିନିଂ ଟାଇମ୍ରୁ, ତ ତାପରେ ଯେମିତି ହିଁ ମୁଁ 6ଟାରୁ ପୋଷ୍ଟ କରୁଥିଲି, ସେମିତି ହିଁ ପୋଷ୍ଟ କରିନେବି। ତ ସମସ୍ତେ ପ୍ଲିଜ୍ ଭିଡ଼ିଓକୁ ଯାଇକି ଦେଖିନେବ ସନ୍ଧ୍ୟା 5ଟାରେ। ସବୁଦିନ ସନ୍ଧ୍ୟା 5ଟାରେ ମୁଁ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିଦେବି। ଯେମିତି ସକାଳେ 6ରୁ ପୋଷ୍ଟ କରୁଥିଲି, ସେମିତି ସନ୍ଧ୍ୟା 5ଟାରେ ପୋଷ୍ଟ କରିବି। ଆଉ ଆପଣମାନେ ବି ଜାଣିଛି ସମସ୍ତେ ବହୁତ ଫ୍ରି ଥିବେ, ତ ଭିଡ଼ିଓକୁ ଆରାମସେ ଯେମିତି ଦେଖୁଥିଲେ ସେମିତି ସମସ୍ତେ ରୁଲ୍ ଯେମିତି ରୁଟିନ୍ରେ ଆପଣମାନେ ଦେଖନ୍ତି ଡେଲି, ବାସ୍ ମୋ ପାଇଁ ଅଧଘଣ୍ଟା ଟାଇମ୍ ବାହାର କରିବେ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଦେବେ। ଆଉ ତ ମୁଁ କହିଛି କିଟୁର ଦେହ ଭଲ ନାହିଁ, ତ ଦେଖିପାରୁଥିବେ କିଟୁ କେମିତି ସଜେଇକି ଆରାମସେ ତାକୁ ଶୁଆଇ ଦେଇଛି। ତ ତକିଆ ଦେଇକି ତା ଭିତରେ ଶୁଆଇଛି। ତାର ଗୋଡ଼ଟା ଭାଙ୍ଗି ଯାଇଛି, ସେ ଇଞ୍ଜେକ୍ସନ୍ ନେଇଛି। ତ କେମିତି କେମିତି ତାର ଗୋଟେ ଦିନର ଭିଡ଼ିଓ ମୁଁ ଆପଣମାନେ 5ଟାରେ, ଆଜି 5ଟାରେ ଦେଖି, ଆଜି ଇଭିନିଂର 5ଟାରେ ହିଁ ଆପଣମାନେ ଦେଖିପାରିବେ କେମିତି କି ତାର ଆଜି ଗୋଟେ ଦିନରେ ମାନେ ମୁଁ କେତେ ପରିଶାନ ହେଇଛି ତା ପାଇଁ ଆଉ ତାର କେମିତି ମୁଁ ଟ୍ରିଟମେଣ୍ଟ କରିଛି। ତ ଘରୁ ଜମା ବି ସେ ଆଜି ଉଠୁନି। ତ ଏଇ 5ଟାରେ ଯେଉଁ ଭିଡ଼ିଓଟା ପୋଷ୍ଟ କରିବି, ଆପଣମାନେ ସେଇଥିରେ ଦେଖିବେ। ତ ଢେର ସାରା ଭଲ ପାଇବା ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ thank you so much, love you all. କିଛି ନାହିଁ, ଆପଣମାନେ ବିଲକୁଲ କେହି ବି ମୋ ଭିଡ଼ିଓ ମିସ୍ କରିବେନି। ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯେମିତି ଭିଡ଼ିଓ ଦେଖୁଥିଲେ ସବୁଦିନ ସେମିତି ହିଁ ଭିଡ଼ିଓ ଦେଖିବେ। Thank you so much, love you all. ଆଉ ବହୁତ ଭଲରେ ଥାନ୍ତୁ ଆଉ ସମସ୍ତେ ଇଭିନିଂରେ ଦେଖା ହେବା ମୋ ଭିଡ଼ିଓରେ। ତ thank you so much. ତ ଯେଉଁମାନେ ବହୁତ କମେଣ୍ଟ କରିବେ, ତ ମୁଁ ଇଭିନିଂ ଟାଇମ୍ରେ ବି ଫ୍ରି ଥିବି, ତ ସମସ୍ତଙ୍କୁ ରିପ୍ଲାଏ ବି ଆରାମସେ କରିପାରିବି। ତ thank you so much. ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Love you.